ପୂର୍ବ ଅଧ୍ୟାୟରେ ଦେଖିଥିଲେ କି ଖୁସି ତାର ଦ୍ୱିତୀୟ ଭାଇକୁ ନେଇ ଆସିଛି ବାବାଙ୍କ ପାଖକୁ। ଏବେ ବାବାଙ୍କ ପାଖରେ ଦ୍ୱିତୀୟ ଭାଇଙ୍କୁ ଛାଡ଼ିଦେଇ ତୃତୀୟ ଭାଇଙ୍କୁ ଖୋଜିଯିବ ବୋଲି ବାହାରିଛି। ତପସ୍ୱୀ ବାବା ଖୁସିକୁ କହିଛନ୍ତି ଯେ ତୃତୀୟ ଭାଇ ତାର ପାତାଳପୁରରେ ଅଛି। ତ ପାତାଳପୁରକୁ କେମିତି ଯିବ ଖୁସି, ବହୁତ ଚିନ୍ତାରେ ପଡିଥାନ୍ତି ବାବା। କିନ୍ତୁ ଖୁସି ଟିକେ ବି ଚିନ୍ତା କରୁନଥାଏ, କାରଣ ସେ ଏବେ ପ୍ରକୃତିର ଝିଅ ହେଇସାରିଥିଲା। ଏବେ କିନ୍ତୁ ଖୁସିର ମୁଣ୍ଡରେ ଆଉ ଗୋଟେ ଚିନ୍ତା ପଶିଛି ଯେ ତା ମା ବାପାଙ୍କର ଦେହ ଏବେ କେମିତି ଅଛି। ସେ ଭାବିଲା ଯାଇ ଥରେ ମା ବାପାଙ୍କୁ ଦେଖା କରି ଆସିବ। ସୁନା ଫୁଲ ମଧ୍ୟ ଝିଅକୁ ବହୁତ ଦିନ ହେଲା ଦେଖିନି, ସେଥିପାଇଁ ବହୁତ ଦୁଶ୍ଚିନ୍ତାରେ ରହୁଛି। ତା ଭାଉଜମାନେ ଭାଇମାନେ ମଧ୍ୟ ସୁନା ଫୁଲ ପାଖକୁ ପଳେଇ ଆସିଛନ୍ତି। ଏବେ ତାଙ୍କ ଗାଁରେ ଆଉ ସେମାନେ କେହି ବି ରହୁନାହାନ୍ତି। ସୁନା ଫୁଲର ଦେହ ଏତେ ଖରାପ ହେଇଗଲା ଯେ ସୁନା ଫୁଲର ସମସ୍ତ ଭାଇ ଭାଉଜ ଆସି ସୁନା ଫୁଲ ଓ ରାଜାଙ୍କ ପାଖରେ ରହୁଛନ୍ତି। ଦେଶବାସୀଙ୍କର ସମସ୍ତଙ୍କର ଖବର ରଖୁଛନ୍ତି। ରାଜା ଏବେ ରାଜ୍ୟ କାର୍ଯ୍ୟ ବି ଭଲ ଭାବରେ ଚଳଉଛନ୍ତି। ତଥାପି ତାଙ୍କର ମଝିରେ ମଝିରେ ଦେହ ଖରାପ ଏତେ ହେଇଯାଉଛି ଯେ ସେ କଣ ବା କରିବେ। ଏପଟେ ସୁନା ଫୁଲର ଏତେ ଦେହ ଅସୁସ୍ଥ ଯେ ଉଠି ବସି ପାରୁନି ସୁନା ଫୁଲ, ଆଉ ସେ ସୁନା ଫୁଲ ବି ଦେଇପାରୁନି। ସେଥିପାଇଁ ଟିକେ ଚଳିବାରେ ଭାଇ ଭାଉଜଙ୍କର ମଧ୍ୟ ଅସୁବିଧା ହେଉଥିଲା। କିନ୍ତୁ ରାଜାଙ୍କ ପାଖରେ ଆସିକି ରହିବା ଦିନଠାରୁ ତାଙ୍କର କିଛି ଅସୁବିଧା ବି ହେଲାନି। ସେମାନେ ଏବେ ଭଲରେ ଅଛନ୍ତି। ହେଲେ ସୁନା ଫୁଲର ଯତ୍ନ ନ ନେଲେ ସେମାନେ କେମିତି ଭଲରେ ରହିବେ? ସୁନା ଫୁଲ ତ ତାଙ୍କର ଗେହ୍ଲି ନଣନ୍ଦ ରାଣୀ ଥିଲା। ତାର ବହୁତ ଯତ୍ନ ନଉଛନ୍ତି ସବୁ ଭାଉଜମାନେ ମିଳିମିଶି। ତାର ଖାଇବା ପିଇବା, ମୁଣ୍ଡକୁ ନେଇବା, ଶାଢୀ ପିନ୍ଧେଇବା, ସବୁଥିର ଯତ୍ନ ନଉଛନ୍ତି। ଆଉ ଖୁସି କଥା ସବୁଦିନ ସୁନା ଫୁଲ ପଚାରେ। ଖୁସି କଥା ପଚାରିବା ମାତ୍ରେ ଭାଉଜମାନେ ବହୁତ ଡରିକି ଛାନିଆ ହେଇଯାଆନ୍ତି, କାରଣ ଖୁସି ତ ତା ପାଖରେ ନାହିଁ। ଖୁସି କେମିତି ଅଛି କଣ କହିବେ ସେମାନେ କିଛି ବୁଝିପାରନ୍ତିନି। ସୁନା ଫୁଲର ମନକୁ ଭୁଲେଇବା ପାଇଁ ଭାଉଜମାନେ କହିଦିଅନ୍ତି,
ହେସ୍ ପାଗଳିଟା, କାଇଁ ମନ ଦୁଃଖ କରୁଛ? ଖୁସି ତ ବେଶୀ ଦୂର ଯାଇନି ନା, ତା ଭାଇମାନଙ୍କୁ ଖୋଜି ଆଣିବା ପାଇଁ ଯାଇଛି। ସେ ଜଲ୍ଦି ଫେରି ଆସିବନି, ଜମା ମନ ଦୁଃଖ କରନି।
ଏମିତି ସେମିତି କରି ସୁନା ଫୁଲକୁ ବୁଝେଇ ଦିଅନ୍ତି, ଖୁଆଇ ପିଆଇ ଶୁଏଇ ଦିଅନ୍ତି କିଛି ସମୟ ପାଇଁ। କିନ୍ତୁ ସୁନା ଫୁଲର ନିଦ ଭାଙ୍ଗିବା ପରେ ପୁଣି ସୁନା ଫୁଲ ଖୋଜି ବୁଲେ ଖୁସିକୁ ଆଉ ତାର ସାତ ପୁଅକୁ। କାହାକୁ ନ ଦେଖି ପୁଣି ବିଚଳିତ ହେଇ ଉଠେ। କିନ୍ତୁ ସାତ ଭାଉଜମାନେ ସମ୍ଭାଳି ନିଅନ୍ତି ସୁନା ଫୁଲକୁ। ଭାଇମାନେ ରାଜାର ପ୍ରତ୍ୟେକ କଥାକୁ ମାନନ୍ତି। ଭାଇମାନେ ମଧ୍ୟ ସେଇଠାରେ ହିଁ ରହୁଥିଲେ। ଖୁସି ସ୍ଥିର କଲା ଯେ ଘରକୁ ଆସି ମା ବାପାଙ୍କୁ ଟିକେ ଦେଖା କରିଦେଇ ଯିବ, ଟିକେ ତାଙ୍କ ମନକୁ ଆଶ୍ୱସ୍ତି ମିଳିବ। ଖୁସି ବାବାଙ୍କ ପାଖରୁ ବିଦାୟ ନେଇ ବାହାରିଲା ରାଜଉଆସକୁ। ଆସିକି ପହଞ୍ଚିଗଲା ଖୁସି ରାଜଉଆସରେ। ଦେଖିଲା ମା ତାଙ୍କର ବହୁତ ଅସୁସ୍ଥ। ସେ ବହୁତ ମନ ଦୁଃଖ କଲା, ହେଲେ କଣ ବା କରିପାରିବ? ଭାଇମାନଙ୍କୁ ନ ଫେରେଇ ଆଣିବା ପର୍ଯ୍ୟନ୍ତ ସୁନା ଫୁଲର ଦେହ ଜମା ବି ଭଲ ହବନି। ଏକଥା ଜାଣି ସିଏ ଆଉ କଣ କରିବ? ମାକୁ ଆସି ଜାବୁଡି ଧରିଲା ଖୁସି। ସୁନା ଫୁଲ ଟିକେ ଆଶ୍ୱସ୍ତି ପାଇଲା। ସୁନା ଫୁଲକୁ ଖୁସି କହିଲା,
ମା, ତୁମେ ବ୍ୟସ୍ତ ହୁଅନି, ଖୁବ ଶୀଘ୍ର ମୁଁ ସବୁ ଭାଇମାନଙ୍କୁ ଉଦ୍ଧାର କରି ନେଇ ଆସିବି। କିଛି ଜଣଙ୍କୁ ପାଇଯାଇଛି, ଆଉ କିଛି ଜଣଙ୍କୁ ପାଇନି, ପାଇଯିବି ବହୁତ ଜଲ୍ଦି। ବାବାଙ୍କ ପାଖରେ ଭାଇମାନେ ବହୁତ ଭଲରେ ଅଛନ୍ତି, ଯୋଉମାନଙ୍କୁ ପାଇନି ସେମାନେ ବି ସୁସ୍ଥ ଅଛନ୍ତି। ତମେ ଜମା ଚିନ୍ତା କରନି, ସେ ରାକ୍ଷସ କିଛି ବି ବିଗାଡି ପାରିବନି ମୋ ଭାଇମାନଙ୍କର। ମୁଁ ପରା ଏବେ ପ୍ରକୃତି ମାର ଝିଅ ହେଇସାରିଛି।
ମା, ତମେ ଜମା ଚିନ୍ତା କରନି, ଦେଖିବ ବହୁତ ଜଲ୍ଦି ନେଇ ଆସିବି ମୁଁ। ମୋ ଉପରେ ଭରସା ରଖ, ମୁଁ ପରା ପ୍ରକୃତି ମାଙ୍କର ଝିଅ ହେଇସାରିଛି। ଜମା ମନ ଦୁଃଖ କରନି ମା, ଜମା ନାହିଁ।
ସୁନା ଫୁଲ ଟିକିଏ ଆଖିରୁ ଲୁହ ଝରେଇ ଦେଇ କହିଲା,
ମାରେ, ନିଜର ଯତ୍ନ ନବୁ ଆଉ ଭାଇମାନଙ୍କୁ ପାଇଲା ମାତ୍ରେ ମୋ କୋଳକୁ ଫେରି ଆସିବୁ ରେ, ଜମା ଡେରି କରିବୁନି। ମୁଁ ଆଉ କେତେ ଦିନ ବଞ୍ଚିବି ମୁଁ ନିଜେ ବି ଜାଣିନି। ଟିକେ ମୁଁ ସାତ ପୁଅକୁ ଦେଖିବା ପାଇଁ ଉଚ୍ଛନ୍ନ ହେଇଯାଉଛି। ହେଲେ ଆ ମା, କାଇଁ ବ୍ୟସ୍ତ ହଉଛ? ଜମା ବ୍ୟସ୍ତ ହୁଅନି କହିଲି ପରା। ମୁଁ ଜଲ୍ଦି ଜଲ୍ଦି ନେଇ ଆସିବି, ତମେ ଖାଲି ନିଜର ଯତ୍ନ ନିଅ ଆଉ ମାଇ ମାନଙ୍କର କଥାକୁ ମାନ, ଦେଖିବ ମୁଁ ଜଲ୍ଦି ନେଇ ଆସିବି। ଆଉ ବାବା କୋଉଠି ଅଛନ୍ତି?
ମାଇମାନେ ତାକୁ କହିଲେ, ସେ ରାଜ ଉଆସରେ ଥିବେ, ଦେଖ। ଯାଇକି ଖୁସି ଡାକ ଛାଡିଲା,
ବାବା, ତମେ କୋଉଠି ଅଛ? ବାବା, ତମେ କୋଉଠି ଅଛ?
ରାଜା ଖୁସିର ଟୋନ ଶୁଣି ଜାଣିପାରିଲେ ତା ସ୍ୱରରେ ଏତେ ମିଠା ସ୍ୱର ଭରି ଦେଇଥିଲା ଯେ,
ବାବା, ତମେ କୋଉଠି ଅଛ? ବାବା, ତମେ କୋଉଠି ଅଛ?
ରାଜା ଶୁଣିବା କ୍ଷଣି ଧାଇଁକି ଆସିଲେ।
ବାବା, ତମେ କୋଉଠି ଅଛ?
ଏବଂ ଖୁସିକୁ ଜାବୁଡି ଧରିଲେ।
ଆଲୋ ମା, ତୁ ଆସିଛୁ, ହେଲେ ତୋ ଭାଇମାନେ?
ବାବା, ମୁଁ ଏକୁଟିଆ ଆସିଛି, କିନ୍ତୁ ଭାଇମାନଙ୍କୁ ବହୁତ ଶୀଘ୍ର ନେଇ ଆସିବି। ତମେ ଜମା ବି ମନ ଦୁଃଖ କରନି। ମାକୁ ବୁଝାଅ, ମା ତାର ନିଜର ଯତ୍ନ ନେଉ ଆଉ ମାଇମାନଙ୍କର କଥା ଟିକେ ମାନୁଥାଉ। ମାକୁ ବୁଝେଇ ଦବ ବାବା, ମୁଁ ଜଲ୍ଦି ଫେରି ଆସିବି, ବହୁତ ଜଲ୍ଦି। ମୁଁ ଭାଇମାନଙ୍କୁ ପାଇସାରିଲିଣି, ଖାଲି ବାସ୍ ଆଉ ଅଳ୍ପ ଦିନ ସମୟ। ଅଳ୍ପ ଦିନ ପରେ ମୁଁ ଭାଇମାନଙ୍କୁ ନେଇ ଫେରି ଆସିବି। ଜମା ବି ବ୍ୟସ୍ତ ହବନି। ମାର ଯତ୍ନ ନେବ ଆଉ ନିଜର ଯତ୍ନ ନେବ। ଅଜା ଆଈଙ୍କ କଥା ବୁଝୁଥିବ, ମାମୁଁ ମାଇଁଙ୍କୁ ଦୂର କରିବନି। ମୁଁ ଫେରିଲା ପରେ ସାରା ପରିବାରକୁ ଏକାଠି ଦେଖିବା ପାଇଁ ପାଇବି ଯେମିତି। ମୁଁ ଭାଇମାନଙ୍କୁ ବହୁତ ଶୀଘ୍ର ନେଇ ଫେରି ଆସିବି। ଏବେ ମତେ ବିଦାୟ ଦିଅ ବାବା। ମୁଁ ଜଲ୍ଦି ଯାଇ ଯଦି ସାଧୁ ବାବାଙ୍କ ପାଖରେ ନ ପହଞ୍ଚିବି, ତାହେଲେ ମୁଁ ଅନ୍ୟ ଭାଇମାନଙ୍କୁ ଉଦ୍ଧାର କରିପାରିବିନି।
ଏହା କହି ସେ ମନରେ ଦମ୍ଭ ରଖି ବାପା ମାଙ୍କୁ ଛାଡି ପୁଣି ଥରେ ବାହାରି ଆସିଲା ସାଧୁ ପାଖକୁ। ସାଧୁ ଅପେକ୍ଷା କରି ବସିଥାନ୍ତି। ସାଧୁକୁ ଦେଖିବା ମାତ୍ରେ ଟିକେ ଆଖିରୁ ଲୁହ ଗଡାଇ ଦେଲା ଖୁସି। ସାଧୁ ବାବା ଖୁସିର ଲୁହ ଦେଖି ପଚାରିଲେ,
ଆଲୋ ମା, ତୁ କାନ୍ଦୁଛୁ କାହିଁକି? ତୁ ତ ଜାଣି ସାରିଲୁଣି ତୋ ତୃତୀୟ ଭାଇ କୋଉଠି ଅଛନ୍ତି। ଆଉ ପ୍ରଥମ ଭାଇ, ଦ୍ୱିତୀୟ ଭାଇ ତ ମୋ ପାଖରେ ଅଛନ୍ତି। ତାଙ୍କର ଯତ୍ନ ମୁଁ ନେବି। ତାଙ୍କର ସ୍ମରଣ ଶକ୍ତି ଫେରିବା ପର୍ଯ୍ୟନ୍ତ ମୁଁ ପ୍ରାଣପଣେ ଚେଷ୍ଟା କରିବି। ତୋ ମନ ଦୁଃଖ କାହିଁ କରୁଛୁ?
ନା ବାବା, ମୁଁ ଏକା ସବୁଥର ଯାଉଛି। ଏକା ଯିବାଟା କେତେ କଷ୍ଟ ତମେ ଜାଣିଥିବ। ଖାଇବା, ପିଇବା, ରହିବା, ଏକୁଟିଆ ଝିଅ ପିଲାଟା ବହୁତ କଷ୍ଟ ପାଉଛି ବାବା।
ହେ ପାଗେଳିଟା, ମନ ଦୁଃଖ କରନି। ତୁ ପରା ପ୍ରକୃତି ମା ଆର ଝିଅ, ତୁ କାଇଁ ମନ ଦୁଃଖ କରୁଛୁ? ତୁ ଯା, ଭଲରେ ଭଲରେ ଯାଇ ତୋ ତୃତୀୟ ଭାଇକୁ ନେଇ ଆସିବୁ। ପାତାଳପୁରୀରେ ଅଛି। ହଁ, ଦେଖିବୁ ସେ ରାକ୍ଷାସୁଣୀ ବହୁତ କଷ୍ଟ ଦେଇପାରେ ତତେ, ହେଲେ ତୁ ଡରିବୁନି, ଜମା ଡରିବୁନି ମା। ଯାଇ ପହଞ୍ଚି ଯିବୁ, ହେଲା? ଆଉ ହଁ, ସମସ୍ତଙ୍କ ପାଖରୁ ସାହାଯ୍ୟ ମାଗିବୁ, ସମସ୍ତେ ତତେ ସାହାଯ୍ୟ କରିବେ। କାହାକୁ ବି ଡରିବୁନି, କେହି ବି ତତେ କ୍ଷତି ପହଞ୍ଚେଇବେନି, ହେଲା?
ଏବେ ଖୁସି ମନରେ ଦମ୍ଭ ଧରି ଧୀରେ ଧୀରେ ଯାଇ ପିମ୍ପୁଡି ଘର ପାଖରେ ପହଞ୍ଚିଗଲା। ପିମ୍ପୁଡି ଭାଇ ଦେଖି ଖୁସିକୁ ଚିହ୍ନି ପକାଇଲା ଏବଂ ପିମ୍ପୁଡି ସଙ୍ଗେ ସଙ୍ଗେ ତରତର ହୋଇ ବାହାରି ପଚାରିଲା,
ପିମ୍ପୁଡି ଭାଇ, ମୁଁ ଯାଉଛି ପାତାଳପୁରୀକୁ ମୋ ଭାଇକୁ ଆଣିବା ପାଇଁ। ହେଲେ ମୁଁ କେମିତି ଯିବି ଜାଣିପାରୁନି। ମୁଁ ଏତେ ଦୂର ପହଞ୍ଚି ପାରିବି ତ? ହଉ ହଉ ପିମ୍ପୁଡି ଭାଇ, ଚାଲ, ମତେ ରାସ୍ତା ଦେଖେଇ ଦିଅ।
ପିମ୍ପୁଡି ଆଗେ ଆଗେ ଚାଲିଲା, ଖୁସି ତା ପଛେ ପଛେ ଚାଲିଲା। ଯାଉ ଯାଉ ବାଟରେ ଗୋଟିଏ ଅସୁବିଧା ହେଇଗଲା। କଣ ନା ଭିତରକୁ ଆଉ ପଶି ପାରିଲାନି ଖୁସି। ପିମ୍ପୁଡି ଆଶ୍ଚର୍ଯ୍ୟ ହେଇଗଲା। ବାହାରକୁ ଚାହିଁଲା ବେଳକୁ ଖୁସି ଦେଖିଲା ପଛରେ ତାକୁ କିଏ ଟାଣି ଧରିଛି।
କିଏ କିଏ ବୋଲି ଚିତ୍କାର କଲା ଖୁସି। ସେହି ସମୟରେ ଗୋଟିଏ ରାକ୍ଷସ ଆସି ତାକୁ ଧରି ରଖିଥିଲା। ସେ ଯେମିତି ଭିତରକୁ ଯାଇପାରିବନି ଆଉ ତା ତୃତୀୟ ଭାଇକୁ ନେଇ ଆସିପାରିବନି। କିନ୍ତୁ ପିମ୍ପୁଡି ମାନେ ବି ଛାଡ଼ିଲେନି। ପିମ୍ପୁଡି ସଙ୍ଗେ ସଙ୍ଗେ ଅନ୍ୟ ସାଙ୍ଗମାନଙ୍କୁ ଡକାଇ ରାକ୍ଷସକୁ କାମୁଡ଼ିବା ପାଇଁ କହିଲେ। ପିମ୍ପୁଡି ମାନଙ୍କର କାମୁଡା ସହି ନପାରି ରାକ୍ଷସ ପ୍ରାଣ ଭୟରେ ଚାଲିଗଲା। ଏବେ ଖୁସି ଭିତରକୁ ଭିତରକୁ ଚାଲିବା ଆରମ୍ଭ କରିଦେଲା। ପୁଣି ବାଟରେ ଦେଖାହେଲା ଜନ୍ଦା ସହିତ।
ଆରେ ଜନ୍ଦା ଭାଇ, ତମେ?
ଆରେ ଖୁସି ସାଙ୍ଗ, ତମେ? ଆରେ ଖୁସି, ତମେ କୁଆଡେ ଯାଉଛ?
ଭାଇ, ମୋ ତୃତୀୟ ଭାଇକୁ ଆଣିବା ପାଇଁ ଯାଉଛି। ସେ ପରା ପାତାଳ ଲୋକରେ ଅଛନ୍ତି ମୁଁ ଶୁଣିଲି। ହେଲେ ମୁଁ ଭିତରକୁ କେମିତି ଯିବି ମୁଁ ନିଜେ ଜାଣିପାରୁନି। ପିମ୍ପୁଡି ଭାଇ ମତେ ଏଇଠି ଆଣି ବସେଇ ଦେଇ କୁଆଡେ ଗଲେ ଯେ ସେ ଆଉ ଆସିଲେନି। କହିଲେ ମତେ ଏଇଠି ବସିଥାଅ, ମୁଁ ଏଇଠି ଜଗିକି ବସିଛି, ସେ ଆସିଲେ ତ ପୁଣି ମୁଁ ଯିବି।
ଆଚ୍ଛା, ପିମ୍ପୁଡି ତାହେଲେ ତମକୁ ଠକି ଦେଇ ଚାଲିଗଲା।
ନା ନା, ମୁଁ କହିଲି ମତେ ଶୋଷ ଲାଗୁଛି ପିମ୍ପୁଡି ଭାଇ। ପିମ୍ପୁଡି ଯାଇଛି ପାଣି ଆଣିବା ପାଇଁ, ଆଉ ମୁଁ ଏଇଠି ବସିଛି ଆଉ। ଆଚ୍ଛା ଜନ୍ଦା ଭାଇ, ତମ ପାଖରେ ପାଣି ଅଛି? ମତେ ଟିକେ ପାଣି ଦବ?
ହଁ ହଁ ଖୁସି, ମୁଁ ନିଶ୍ଚୟ ଦେବି, ରୁହ।
ଜନ୍ଦା ଗଲା, ଯାଇକି ଠୁକୁ ଠୁକୁ ହେଇ ତା କାନ୍ଧରେ ବୋହି ପାଣି ଧରି ଆସିଲା। ଖୁସିକୁ ପାଣି ଦେଲା। ଖୁସି ପାଣି ପିଇଲା ଏବଂ ପୁଣି ଥରେ ଜନ୍ଦା ସହିତ ଚାଲିଲା ପାତାଳ ଲୋକକୁ। ଯାଉ ଯାଉ ପୁଣି କଣ ହେଲା ନା, ଖୁସିର ପାଦରେ ଗୋଟିଏ କଣ୍ଟା ଫୋଡି ହେଇଗଲା।